ସମାଜ ପାଇଁ ଅସହାୟଙ୍କ ସେବା ଆମର ମାନବୀୟ ଦାୟିତ୍ୱ। ନା ପୁରସ୍କାର, ନା ସମ୍ମାନର ଆଶା, ଅସହାୟଙ୍କ ସେବା ହିଁ ଆମର ମୂଳ ଉଦ୍ଦେଶ୍ୟ। ବେଳେବେଳେ କିନ୍ତୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱୀକୃତି ମୋ କାର୍ଯ୍ୟ ଓ ମୋ ମନୋବଳକୁ ଦ୍ୱିଗୁଣିତ କରିଥାଏ। ମା ଦଶଭୁଜା ସାଂସ୍କୃତିକ ଅନୁଷ୍ଠାନ ପରିବାର ଦ୍ୱାରା ଆୟୋଜିତ କଳାହାଣ୍ଡି ଜିଲ୍ଲାସ୍ତରୀୟ କଳାକାର ସମାବେଶ, ନୃତ୍ୟ ପ୍ରତିଯୋଗିତା ଏବଂ ସମ୍ବର୍ଦ୍ଧନା ସମାରୋହରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲି ଏବଂ ମୋତେ ସେବା ଜ୍ୟୋତି ସମ୍ମାନ 2023 ପ୍ରଦାନ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି। କେବଳ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ବିଶ୍ୱାସ ମୋତେ ଆପଣମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଏବଂ ମୋତେ ନୂତନ ଶକ୍ତି ପ୍ରଦାନ କରିବାକୁ ପ୍ରେରଣା ଦେଇଥାଏ। ସେବା ପରମ ଧର୍ମ, ଏହା ସବୁବେଳେ ଜାରି ରହିବ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।